ଆରେ ଦଶରଥଙ୍କ ରାଜାଙ୍କ ପୁତ୍ର ରାମଚନ୍ଦ୍ର ପଠେଇଛନ୍ତି।
ଆଚ୍ଛା।
ହଁ।
ପିତା ସତ୍ୟ ପାଳି ଅରଣ୍ୟେ ବୁଲିଲେ, ଗୋଦାବରୀ କୂଳେ ଘରଣୀ ହରାଇଲେ।
ଆରେ ପଞ୍ଚବଟୀ ଯାଇ ଚୋରି କରିକି ଠାକୁରାଣୀ ଆଣିଦେଲୁ।
ମାୟାରେ ହେମ ମୁଖେ ଦେଖାଇଲୁ, ତାହାର ଘରଣୀ ଚୋରାଇ ଆଣିଲୁ।
ମାୟା ମୁଖ ଦେଖାଇକି ମହାପ୍ରଭୁ ଘରଣୀ ଚୋରାଇ ଆଣିଲୁ।
ଆଚ୍ଛା।
ବୀର ହୋଇଥିଲେ କରତୁ ସମର, ଏବେ ଦୋଷ କ୍ଷମା କଲେ ଚାପ ଧର।
ଆରେ ହରିହର କଲେ କଣ ହବ? ମହାପ୍ରଭୁଙ୍କୁ ସମର୍ପଣ କରିଦେ, ନହେଲେ ତୋ ଜୀବନ ଯିବ।
ସୀତୟାଙ୍କୁ ନେଇ ସମର୍ପଣ କର, ନୋହିଲେ ନିଶ୍ଚୟ ଯିବୁ ଯମପୁର।
ସୀତାଙ୍କୁ ସମର୍ପଣ ନ କରିବ, ଯମରାଜ କେହି ରକ୍ଷା କରିବେ ନାହିଁ।
ଆଚ୍ଛା।
ଏହି କ୍ଷଣି ତୋର ଗୋଡ଼ଟି ମୁଁ ଶିର, ଆଜ୍ଞା କରିନାହାନ୍ତି ରଘୁକୁମର।
ଆରେ ମହାପ୍ରଭୁ ଆଜ୍ଞା ଦେଇନାହାନ୍ତି, ମାଙ୍କ ମାତା କତିକୁ ନେଇଯିବେ ନାହିଁ।
ଆରେ ଏ ଦୁଷ୍ଟ ମର୍କଟ, ତୋର ଏ ବାକ୍ୟ ଶୁଣି ମତେ ଲାଗୁଛି ତାଚ୍ଛଲ୍ୟ।
ଆରେ କଣ କଲୁ?
ତୁ ତ ହେଉଛୁ ବଡ଼ ଖାଦ୍ୟ ପାଗଳ।
ଶୁଣି ଦଶ ଶିର ହେଲା କୋପବର, ସହସ୍ରେ ମାରନ୍ତୁ ଆଜ୍ଞା ଦେଲା ମାର।
ଏ ସହସ୍ରାସୁର ମାରି, ଏ ଦୁଷ୍ଟ ବାନରକୁ ଧରି ବିନାଶ କର।
ଶୁଣି ନିଶାଚରେ ଘୋର ରଡ଼ି କଲେ, ବାଳି ମନ୍ଦ କଲେ ଗହନ ଧରିଲେ। ଶୁଣି ନିଶାଚରେ ଘୋର ରଡ଼ି କଲେ, ବାଳି ମନ୍ଦ କଲେ ଗହନ ଧରିଲେ। ଦେଖି ବୀରବର ଘୋର କୋପ କଲା, ଜଗତି ଉପରେ ନେଇ କଚାଡ଼ିଲା। ଦେଖି ବୀରବର ଘୋର କୋପ କଲା, ଜଗତି ଉପରେ ନେଇ କଚାଡ଼ିଲା। ପ୍ରାଣ ଛାଡ଼ିଲେ ଯେ ସହସ୍ର ଦନୁଜ, ଉପରେ ଉଠିଲା ବାଳିର ମୁଣ୍ଡ। ପ୍ରାଣ ଛାଡ଼ିଲେ ଯେ ସହସ୍ର ଦନୁଜ, ଉପରେ ଉଠିଲା ବାଳିର ମୁଣ୍ଡ। ରାବଣ ମୁକୁଟ କୁଣ୍ଡଳ ଛିଣ୍ଡାଇ, ଜଗତି ଚାଳ ଘେନି ଶୂନ୍ୟେ ଉଡ଼ାଇ। ଅନ୍ଧ ପ୍ରାୟ ହୋଇ ଚାହିଁଛି ରାବଣ, ଶୂନ୍ୟେ ଉଡ଼ିଗଲା ବାଳିର ମୁଣ୍ଡ। ମୁକୁଟ କୁଣ୍ଡଳ ରତ୍ନ ଚାଳ ପରି ନମସ୍କାର କଲା ରାମ ପାଦେ ଯାଇ।
ହଁ ପ୍ରଭୁ, ଏହା ମୁକୁଟ ତରଫରୁ ତାଲା ଆଣିପାରିଲି।
ଶୁଣିଣ ସନ୍ତୋଷ ଶ୍ରୀରାମ ବୋଇଲେ, ଶ୍ରୀରାମ ବୋଇଲେ, ଅଙ୍ଗଦକୁ ବହୁ ପ୍ରଶଂସା କଲେ।
ଧନ୍ୟ ଧନ୍ୟ ଅଙ୍ଗଦ ବୀର, ତୋର ବୁଦ୍ଧି ବଳ କୌଶଳକୁ ଦେଖି ମୁଁ ପ୍ରଶଂସା କରୁଛି।
ସୁଗ୍ରୀବକୁ ଚାହିଁ ବୋଲନ୍ତି ବଚନ, ହେ ବୋଲନ୍ତି ବଚନ, ଗଡ଼ରେ ଡେଇଁବ ଚତୁରାଙ୍ଗ।
ମୈତ୍ରେ, ଏବେ ଆମ୍ଭ ସୈନ୍ୟମାନଙ୍କୁ ଆଦେଶ ଦିଅ, ସେ ଯାଇ ଲଙ୍କା ଗଡ଼ରେ କପିମାନଙ୍କୁ ବିନାଶ କରନ୍ତୁ।
କଣ କହୁଛୁ?
ଏ